ଭୁବନେଶ୍ୱର ଜନତା ମଇଦାନ ସ୍ଥିତ ଗାନ୍ଧୀ ପାର୍କରେ ସମାଜସେବୀ ତରଫରୁ ଏକ ଆନ୍ଦୋଳନ କରାଯାଇଥିଲା। ଆନ୍ଦୋଳନରେ ସ୍ଲୋଗାନ ଦିଆଯାଇଥିଲା ଯେ ରାଗିଂ ଭଳି ଅପରାଧକୁ ବନ୍ଦ କର। ଓଡ଼ିଶା ହେଉ କି ସାରା ଭାରତରେ ବିଭିନ୍ନ ସ୍ଥାନରେ ସବୁଠି ରାଗିଂ ହେଉଛି। ସବୁଦିନ ଗଣମାଧ୍ୟମରେ କିଛି ନା କିଛି ରାଗିଂକୁ ନେଇ ଖବର ପ୍ରସାରଣ ହେଉଛି। କିଛି ଦିନ ପୂର୍ବରୁ ବୁର୍ଲା ମେଡିକାଲ କଲେଜରେ ରାଗିଂ ଘଟଣା ସାମ୍ନାକୁ ମଧ୍ୟ ଆସିଥିଲା। କେଉଁ କଲେଜରେ ନୂଆ ଛାତ୍ରଙ୍କୁ ପୁରୁଣା ଛାତ୍ରମାନେ ରାଗିଂ କଲେଣି ତ କେଉଁଠି ମହିଳାମାନଙ୍କୁ ଲଣ୍ଡା କରିବାର ରାଗିଂ ହେଲାଣି। ସମାଜସେବୀ ତେଜସ୍ ଦାସଙ୍କ କହିବା ଅନୁଯାୟୀ, ରାଗିଂକୁ କେମିତି ରୋକିବା ଏ ନେଇ ଥାନାରେ ଅଭିଯୋଗ କର, କିଛି ନା କିଛି ପଦକ୍ଷେପ, ଅପରାଧୀ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ଦରକାର ବୋଲି କହିଥିଲେ।
ଦେଖନ୍ତୁ, ପୁରା ଭାରତବର୍ଷରେ ଆମେ ଦେଖୁଛୁ ବିଭିନ୍ନ ଶିକ୍ଷାନୁଷ୍ଠାନ ଗୁଡ଼ିକରେ ଯେଉଁଭଳି ଭାବରେ ରାଗିଂ ଭଳି ଏକ ସାମାଜିକ ବ୍ୟାଧି ଏବଂ ଗୋଟେ ଅପରାଧ, ଯାହାକୁ ସମ୍ପୂର୍ଣ୍ଣ ଭାବରେ ଅନୈତିକ ଏବଂ ଅମାନବୀୟ, ସେଭଳି ଘଟଣା ଆମେ ଦେଖୁଛୁ ଉତ୍ତରପ୍ରଦେଶର ମେଡ଼ିକାଲ କଲେଜର ହଷ୍ଟେଲ ଗୁଡ଼ାକରେ ହେଉଛି। ଆମେ ଦେଖୁଛୁ କିଭଳି ଭାବରେ ପିଲାମାନଙ୍କୁ ଲଣ୍ଡା କରାହେଉଛି। ପିଲାମାନଙ୍କୁ ଦେଖୁଛୁ 12th କ୍ଲାସ୍ର ପିଲାମାନଙ୍କୁ ମଧ୍ୟ ରାଗିଂ କରାଯାଉଛି। ଓଡ଼ିଶାରେ ମଧ୍ୟ ଆମେ ଦେଖିଲୁ ବୁର୍ଲାରେ କିଭଳି ଭାବରେ ଛାତ୍ରଛାତ୍ରୀମାନଙ୍କ ଉପରେ ଅକଥନୀୟ ଅତ୍ୟାଚାର କରାଗଲା ଏବଂ କେଉଁଠି ନା କେଉଁଠି ଏହା ଗୋଟେ ସଂସ୍କାର ନୁହେଁ, ଏହା ଏକ ପରମ୍ପରା ନୁହେଁ। ଆମେ ସମସ୍ତେ ବିଭିନ୍ନ ସମୟରେ ଛାତ୍ର ନେତା ରହିଛୁ ଏବଂ ଆମେମାନେ ହଷ୍ଟେଲରେ ରହିଛୁ, କିନ୍ତୁ କେଉଁଠି ନା କେଉଁଠି ଗୋଟେ ଶୈକ୍ଷିକ ପରିବେଶ ନଷ୍ଟ ହେଉଛି ରାଗିଂ ଦ୍ୱାରା ଏବଂ ଏ ହେଉଛି ଗୋଟେ ମାନସିକତାର ପରିବର୍ତ୍ତନ ଆବଶ୍ୟକତା ରହିଛି। ଏବଂ ବିଶେଷ କରିକି ଯେତେବେଳେ ରାଗିଂ ଗୋଟେ ବହୁତ ବଡ଼ କ୍ରାଇମ୍ ବୋଲି ଏବଂ ପନିସେବଲ୍ ବୋଲି ବିବେଚନା କରାଯାଉଛି, ସେ ସମୟରେ କୌଣସି ପ୍ରକାର ରାଗିଂକୁ ପ୍ରଶ୍ରୟ ଦେବା କଥା ନୁହଁ। ଏବଂ ଏଇ ଯେଉଁ କ୍ୟାମ୍ପେନ୍ ଆଜି ଆରମ୍ଭ ହେଇଛି, ରାଗିଂ ଫ୍ରି କ୍ୟାମ୍ପସ୍ ଅଭିଯାନ, ସାରା ଓଡ଼ିଶାରେ ବିଭିନ୍ନ କ୍ୟାମ୍ପସ୍ରେ କରିବାର ଯୋଜନା ଅଛି। ଏବଂ ବିଶେଷ କରିକିରି ଯେଉଁ ଛାତ୍ରଛାତ୍ରୀମାନେ ଏହାର ଶିକାର ହେଉଛନ୍ତି, ସେମାନେ ସ୍ୱର ଉଠାଇବା ଦରକାର, ନିକଟସ୍ଥ ପୋଲିସ ଷ୍ଟେସନରେ ଯାଇକରି କମ୍ପ୍ଲେନ୍ ଦେବା ଦରକାର। ଆମେ ସେମାନଙ୍କ ପାଖରେ ଠିଆ ହେବୁ, ଆମେ ପ୍ରତିଶ୍ରୁତି ଦେଉଛୁ। ଏବଂ ଦ୍ୱିତୀୟ କଥା ହେଉଛି, ଯେଉଁ ଅଭିଭାବକମାନେ ମଧ୍ୟ ଏ ବିଷୟରେ ଜାଣୁଛନ୍ତି, ସେମାନେ ଅନେକ ସମୟରେ ନୀରବ ରହୁଛନ୍ତି, କହୁନାହାନ୍ତି। ମୁଁ ନିଶ୍ଚିତ କେନ୍ଦ୍ର ସରକାର ହେଉ ବା ରାଜ୍ୟ ସରକାର ହେଉ, ସମସ୍ତେ ରାଗିଂ ବିରୁଦ୍ଧରେ କାମ କରୁଛନ୍ତି। ଏବଂ ବିଶେଷ କରିକିରି ଯେଉଁମାନେ ବରିଷ୍ଠ ଛାତ୍ରଛାତ୍ରୀମାନେ ଅଛନ୍ତି, ସେମାନେ ଜାଣିବା ଦରକାର ଯେ ଏକାଡେମିକ୍ ଏବଂ ଏକ୍ସଟ୍ରା ଏକାଡେମିକ୍ ଆକ୍ଟିଭିଟିସ୍ରେ ଯଦି ପିଲାମାନଙ୍କ ସହିତ ଇଣ୍ଟରାକ୍ସନ୍ କରାଯାଏ, ପିଲାମାନଙ୍କ ସହିତ ଆଲୋଚନା କରାଯାଏ, ତାହେଲେ କେଉଁଠି ନା କେଉଁଠି ପିଲାମାନଙ୍କୁ ଏଭଳି ଭାବରେ ଶାରୀରିକ ବା ମାନସିକ ନିର୍ଯାତନା ବା ଯନ୍ତ୍ରଣା ଦେବାକୁ ପଡ଼ିବ ନାହିଁ। ଏବଂ ଛାତ୍ରଛାତ୍ରୀଙ୍କୁ ଅନୁରୋଧ କରୁଛୁ, ଯେଉଁମାନେ ବରିଷ୍ଠ ସିନିୟର ଛାତ୍ରଛାତ୍ରୀ, ସେମାନଙ୍କୁ କହୁଛୁ ଯେ ରାଗିଂ ଏକ ଗୋଟେ ଉଚିତ ପରମ୍ପରା ନୁହେଁ। ପିଲାମାନଙ୍କର ବୌଦ୍ଧିକ ବିକାଶ ପାଇଁକି, ପିଲାମାନଙ୍କର ଗୋଟେ ଶୈକ୍ଷିକ ବାତାବରଣ ସୃଷ୍ଟି କରିବା ପାଇଁକି ରାଗିଂକୁ ସମ୍ପୂର୍ଣ୍ଣ ନା କହିବା। Zero tolerance to ragging, say no to ragging.
Burla ବୈଷୟିକ ମହାବିଦ୍ୟାଳୟରେ ଯେଉଁଭଳି ଅଭାବନୀୟ କାଣ୍ଡ ଘଟିଛି, ନିଶ୍ଚିତ ଭାବେ ଏହା ନିନ୍ଦନୀୟ। ଏ ମାଟି ହେଉଛି ମହାତ୍ମା ଗାନ୍ଧୀଙ୍କ ମାଟି, ଏ ମାଟି ହେଉଛି ଅହିଂସାର ମାଟି। କିନ୍ତୁ ଏହା ଦୁଃଖଦାୟକ ବିଷୟ ଯେ ଏଇଟାକୁ ଆଜିର ଯୁବପିଢ଼ି ଭୁଲି ସାରିଲେଣି। ଏଥିପାଇଁ କଲେଜ କର୍ତ୍ତୃପକ୍ଷ ଯେତିକି ଦାୟୀ, ଛାତ୍ରଛାତ୍ରୀମାନେ ନିଜେ ମଧ୍ୟ ସେତିକି ଦାୟୀ। କଲେଜ କର୍ତ୍ତୃପକ୍ଷ କେବଳ ଯେ ଗୋଟେ ସାଇନ୍ ବୋର୍ଡ଼ ମାରିଦେଲେ କଲେଜରେ ହେବନି, ଯେ anti campus, anti ragging campus ଭାବେ ଗୋଟେ ବୋର୍ଡ଼ ମାରିଦେଲେ କେବଳ ସେତିକିରେ ସୀମିତ ରହିବନି। ଆମକୁ ତା ପାଇଁ କାର୍ଯ୍ୟକ୍ରମ କରିବାର ଅଛି, କେମିତି ଆମେ କ୍ୟାମ୍ପସରେ ରାଗିଂକୁ ଦୂର କରିପାରିବା। ଆମେ ପ୍ରତି ପିଲାଙ୍କ ପାଖରେ ପହଞ୍ଚିବୁ, ପ୍ରତି ଏଇ ସଂସ୍ଥା ଦ୍ୱାରା ଆମେ ସମସ୍ତଙ୍କ ପାଖରେ ଆମ ମେସେଜ୍ ପହଞ୍ଚାଇବୁ ଯେ କେମିତି ରାଗିଂ ଫ୍ରି କ୍ୟାମ୍ପସ୍ ଆମେ ଗଠନ କରିପାରିବୁ ଓଡ଼ିଶାରେ।
ପ୍ରତିଦିନ ଖବର ଆସୁଛି, କେଉଁଠି ପିଲାମାନଙ୍କୁ ଲଣ୍ଡା କରିଦେଲେଣି ବଡ଼ ତାଙ୍କର ସିନିୟରମାନେ, କେଉଁଠି ଝିଅ ପିଲାଙ୍କୁ ଲଣ୍ଡା କରୁଛନ୍ତି, କେଉଁଠି ପାଣି ବେଡ଼୍ ଓଦା କରିଦେଉଛନ୍ତି ଏବଂ କେଉଁଠି ଖାଇବା ଜିନିଷ ନେଇକି ଫୋପାଡ଼ି ଦେଉଛନ୍ତି। ଯେଉଁ ଏଇଭଳି ଇଏ ଏକ ଶିକ୍ଷା ଅନୁଷ୍ଠାନ ଭିତରେ ଏହା ଏକ ବହୁତ ଏକ ନିନ୍ଦନୀୟ ବିଷୟ। ଆକୁ ତେଣୁ ମୁଁ ଭାରି ସାଧୁବାଦ ଦେବି ତେଜେଶ୍ୱର ପରିଡ଼ା ମହୋଦୟଙ୍କୁ। ଆଜି ସବୁ ସାଥୀମାନଙ୍କୁ ଏକାଠି କରି, ଯୁବ ଛାତ୍ର ସମାଜକୁ ଏକାଠି କରି ସେ ଗୋଟେ ପ୍ରତିବାଦର ସ୍ୱର ଆରମ୍ଭ କରିଛନ୍ତି। ପୁଣି ଗାନ୍ଧୀଙ୍କର, ଏଇଥିପାଇଁ ମୁଁ କହିଲି, ଗାନ୍ଧୀଙ୍କର ଯେଉଁ ପ୍ରତିମୂର୍ତ୍ତି ତଳେ ଆମେ ସମସ୍ତେ ଏକାଠି ହେଇଛୁ, ଆକୁ ଆମେ ପ୍ରତିବାଦ କରୁଛୁ। କେବଳ ଓଡ଼ିଶା ମାଟି ପାଇଁ ନୁହଁ, ସାରା ଭାରତରେ ଆର ଆବାଜ ଯିବା ଦରକାର।
ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ସରୋଜଙ୍କ ସହ ମନୋଜ କୁମାରଙ୍କ ରିପୋର୍ଟ, କୋଣାର୍କ ଟିଭି।